ଜଗନ୍ନାଥ ସାଙ୍ଗମାନେ, କବିତା ସାହୁ ହୋମ୍ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ମାର୍ଗଶିର ମାସ ଶେଷ ଗୁରୁବାର, ଆଜି କ'ଣ ସବୁ ଚାଲିଛି ଆଉ ଦେଖିବା।
ଦେଖିବା କଣ ବନା ଯାଇଛି। ଦେଖିବା। ମାମା କହୁଥିଲେ ମଣ୍ଡା ପିଠା ବନେଇବେ, କ୍ଷୀରି ବନେଇବେ।
ଆଉ
ଆଉ କିଏ ଜାଣେ କଣ ବନେଇବେ।
କ'ଣ ବନେଇବେ, ଯିବା ଦେଖିବା ଆଜି କ'ଣ ବନା ଯାଉଛି।
ଚାଲନ୍ତୁ।
ଚାଲନ୍ତୁ।
ଚାଲ।
ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଜି ଶେଷ ମାର୍ଗଶିର ମାସରେ ଝୁଣ୍ଟି କଟାଯାଇଛି। ମୋ ପୁଅ ଝୁଣ୍ଟି କାଟିছে। ଆଉ ଏଠି ବି କବିତା ଆମର ଝୁଣ୍ଟି ପକେଇଛନ୍ତି। ଠାକୁରଙ୍କ ଘରୁ ବାହାର ପର୍ଯ୍ୟନ୍ତ ଝୁଣ୍ଟିର ତାର ଦେଖନ୍ତୁ କେମିତି କ'ଣ ଆଜିର। ଆଉ ଚାଲନ୍ତୁ ଏବେ ଦେଖିବା କବିତା ଆମର କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା କବିତା ଆମର କ'ଣ କରୁଛନ୍ତି।
ଆମର ଏଇ ମଣ୍ଡା କ୍ଷୀରି ହବ।
କ'ଣ କରୁଛ?
ମଣ୍ଡା ପିଠା।
ମଣ୍ଡା ପିଠା କରିବ ଆଜି।
ଏଠି ଖୁଳ ରେଡି, ଖୁଳ ତା ବାହାର ଖୁଳ।
ଆଉ ଆଉ ଖଳି ଖଳି ରେଡି ହେଇଯାଇଛି।
ଏଠି ତାର ଏଇଟା ପୁର।
ଆଉ କ'ଣ? ପୁର।
ଏଇଟା ବାହାର ପୁର। ଏଟା ଭିତର
ପୁରରେ କ'ଣ କ'ଣ ଦବ?
ମୁଗ, ନଡ଼ିଆ, ପାନମହୁରି, ଗୋଲମରିଚ, ଅଳେଇଚ।
ଗୋଲମରିଚ ଆଉ ଅଳେଇଚ ଗୁଣ୍ଡ ଇଏ ପକେଇକି ପୁର ହବ।
ଏଠି ଏବେ ଚିନିକୁ ଶିରା
ପୁର ହେଲା ପରେ ପିଠା କେମିତି ହୁଏ ଆଜି ଆମେ ଦେଖିବା। କବିତା ମ୍ୟାଡ଼ାମ ପିଠା କେମିତି କରିବେ। ଏ ପୁର ତିଆରି ଚାଲିଛି।
ଏଠି କ୍ଷୀରି ହେଇଯାଇଛି।
କ୍ଷୀରି ହେଇଯାଇଛି।
ହଁ।
ଓହୋ, ଆଉ ଚାଲନ୍ତୁ ଦେଖିବା ପ୍ରିପାରେସନ୍ କେମିତି କ'ଣ ହୁଏ ଆଉ କେମିତି କରୁଛନ୍ତି ଦେଖିବା।
ଟିକେ କମେଇ ଦିଅନି ଗ୍ୟାସଟା।
ଦେଖନ୍ତୁ, ଆଜି ମଣ୍ଡା ପିଠାରେ ପ୍ରିପାରେସନ୍ କେମିତି ମଣ୍ଡା ପିଠା ତିଆରି ଚାଲିଛି।
ସିଏ ଆମ୍ବ ଖାଇବାର ବ୍ୟସ୍ତ, ଆମ୍ବ ଖାଇବାର ବ୍ୟସ୍ତ।
ଆମ୍ବ, ପାଚିଲା ଆମ୍ବ ମିଳିଯାଇଛି ପୁଅକୁ।
ପାଚିଲା ନା କଞ୍ଚା ଖଟା।
ଖଟା ଅଛି ତା ଚିନି ମାରିଦେ।
ଆଉ
ଚୁପାଟା।
ଚୁପାଟା।
ଖାଉଛି ଖାଲି।
ଚୁପାଟା ଖାଉଛୁ।
ମଣ୍ଡା ପିଠା ତା ସହିତ ପୁର, କି ପୁର? ନଡ଼ିଆ, ମୁଗ, ଡାଲଚିନି, ଅଦା, ଅଳେଇଚ।
ତୁମେ ବାହାରିଗଲ, ସ୍କୁଲ ଡ୍ରେସ୍ ପିନ୍ଧ, ପିନ୍ଧିଲେ ଯାଇକି ସ୍କୁଲ ଡ୍ରେସ୍ ପିନ୍ଧେ, ସ୍କୁଲ ଡ୍ରେସ୍ ପିନ୍ଧେ, ପିନ୍ଧିକି ଯା ଯା ଯା।
ତିଆରି
ସ୍କୁଲ ଡ୍ରେସ୍ ହାତଟା ରେ ଧୀରେ ଖାଇଲେ ହବନି।
ଦେଖନ୍ତୁ, ମଣ୍ଡା ପିଠାର ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, କାର କାର ମଣ୍ଡା ପିଠା ତିଆରି ହୁଏ, ଦେଖନ୍ତୁ କେମିତି ତିଆରି କରନ୍ତି। ଆଉ ଏଇଭଳି ହିଁ ତିଆରି ଚାଲିଥାଏ। ଦେଖନ୍ତୁ, ମୋ ପୁଅ ସ୍କୁଲ ଯିବା ପାଇଁ ରେଡ଼ି ହୋଇଗଲାଣି। ରେଡ଼ି ହେଇଗଲାଣି। ତା ପାଇଁ ରେଡ଼ି ହେଇଛି ଖାଇବା ନେଇକି ଯିବ, କ୍ଷୀରି ଆଉ ମଣ୍ଡା ପିଠା। ଆଜି ଆଜି ମଣ୍ଡା ପିଠା ଆଉ କ୍ଷୀରି ନେବା ପାଇଁ ଭାରି ଇଚ୍ଛା କରିଛି, ଭାରି ଇଚ୍ଛା କରିଛି।
କ୍ଷୀରି ମଣ୍ଡା ପିଠା। ନେବା ପାଇଁ ସେ ମାନେ ସ୍କୁଲ ସାଙ୍ଗ ଛୁଆ ଖାଇବେ ସେଇଥିପାଇଁ। ଆଉ ସାଙ୍ଗ ଛୁଆ ପାଇଁ ନଉଛୁ ଆଉ ମୁଁ ଜାଣିନି। ଆଉ ମାଳିଆଳି ପିଠା ଖାଇ ଜାଣିନାହାନ୍ତି, ଆଉ କଣ ଖାଇ ଜାଣିଛନ୍ତି? ହଁ, କ୍ଷୀରିଟା ଖାଇ ଜାଣିନାହାନ୍ତି, କିନ୍ତୁ ପିଠା ଖାଇ ଜାଣିଛନ୍ତି। କଣ ନା?
ଚାମଚ ଦେଲୁ।
ହଁ, ଚାମଚଟା ବି ଦେ ଏବେ।
ଆଉ ପୁଅ ରେଡ଼ି ହେଇଗଲାଣି, ଯିବ ଏବେ ସ୍କୁଲକୁ। ଆଉ ପିଠା ବସି ଅଛି।
ପିଠା ବସିଛି। ପିଠା ହେଇନି, ଆଉ ଟିକେ ହବ।
ଆଉ ଟିକେ ହବ।
ହଁ, ଆଉ ଟିକେ ହବ।
ମୁଁ ଏବେ ସ୍କୁଲ ଯାଉଛି, ବାପା ଆଗରେ ଯାଇକି ବ୍ୟାଗ।
ସାଙ୍ଗମାନେ ଦେଖନ୍ତୁ, ଏବେ ସବୁ ରେଡ଼ି।
ପିଠା ready। କ୍ଷୀରି ଭୋଗ। ରମେଶ ଭାଇ, ଆଦି, ପଙ୍କଜ ଭାଇ, ରାଜା ସବୁ ଆସନ୍ତୁ।
ଆସ।
ଆଜି ଗୁରୁବାର, ଆଉ ପିଠା, କ୍ଷୀରି, ଭୋଗ ବି ଏପଟରେ କରିଛି। ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବ। ଜୟ ଜଗନ୍ନାଥ।